ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 7 ଅକ୍ଟୋବର ମଙ୍ଗଳବାର, ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉତ୍ସବ ଅଛି, କାରଣ ଆଜି ପୂର୍ଣ୍ଣିମା ଅଛି 9ଟା 17 ପର୍ଯ୍ୟନ୍ତ। ଆଜି 9ଟା 17 ଭିତରେ ଆପଣ ଯେତେ ଯେଉଁମାନେ ପୂଜା କରୁଛନ୍ତି, ଭୋରୁ ପୂଜା କରୁଛନ୍ତି, ମର୍ଣ୍ଣିଂରେ ପୂଜା କରୁଛନ୍ତି, ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରିବେ। ପୂର୍ଣ୍ଣିମାର ଅଧିପତି ହେଲେ ମହାଦେବ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳରେ କିଛି ଧଳା ଫୁଲ ପକେଇବେ, ଅରୁଆ ଚାଉଳ ପକେଇବେ, ଗୋଲାପ ଜଳ, କର୍ପୂର, କେଶର, ମହୁ, ଗୁଡ଼ ଏସବୁ ପକେଇବେ। ଏ ଜଳକୁ ଧରିବେ, ଦୀପଟେ ଜଳେଇ ଦେବେ। ଏ ଜଳକୁ ଧରିକି ଓಂ ନମ ଶିବାୟ। ଆଜି ମଙ୍ଗଳବାର ଅଛି, ତମ୍ବା ପାତ୍ରରେ ଆକୁ ସବୁ ରଖିବେ। ତମ୍ବା ପାତ୍ରରେ ମହୁ ପଡ଼ିଲେ ବିଷ ହେଇଯାଏ, କିନ୍ତୁ ମହାଦେବଙ୍କୁ ଅର୍ପଣ କରାଯାଏ। ମହାଦେବ ଯେହେତୁ ବିଷ ପାନ କରିଥିଲେ। ଆଉ ଅଲଗା ଦେବତାଙ୍କୁ ଅର୍ପଣ କରିବେନି, କେବଳ ମହାଦେବଙ୍କୁ ଓಂ ନମ ଶିବାୟ 108 ମହାମୃତ୍ୟୁଞ୍ଜୟ 9 କି 108 ଜପ କରିକି ମହାଦେବଙ୍କୁ ଅର୍ପଣ କରିବେ। ଯଦି ଘରେ ରଖିଛନ୍ତି ପାରଦ ଶିବଲିଙ୍ଗ, ସ୍ଫଟିକ ଶିବଲିଙ୍ଗ ଅର୍ପଣ କରିବେ, ନହେଲେ ମନ୍ଦିରରେ ଅର୍ପଣ କରିପାରିବେ। ଆଜି ମଙ୍ଗଳ ପୂର୍ଣ୍ଣିମା ବ୍ରତ ଅଛି, ମହର୍ଷି ବାଲ୍ମୀକିଙ୍କ ଜୟନ୍ତୀ ଅଛି। ଆଜି ବୈଷ୍ଣବ ପାଣି ଗଣକବି ତାଙ୍କର ମଧ୍ୟ ଜନ୍ମଦିନ ଅଛି। ଏଇ ପୂର୍ଣ୍ଣିମାରେ ଯୋଉମାନେ ଜନ୍ମ ହେଇଥାନ୍ତି, ସେମାନେ ବହୁତ ଇମୋସନାଲ ଥାନ୍ତି, ଗୋଟେ ହାଇ ପିଚରେ ରହିଥାଏ ତାଙ୍କ ମାଇଣ୍ଡ ସେଟ୍। କବି, ଲେଖକ ହୁଅନ୍ତି, କିଛି ୟୁନିକ୍ ମାଇଣ୍ଡ ସେମାନଙ୍କର ଥାଏ। ମହାଦେବଙ୍କୁ ପୂଜା କରିବା ସହିତ ଚନ୍ଦ୍ରମାଙ୍କୁ ପୂଜା କରିବେ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରିବେ, ଓಂ ଚଂ ଚନ୍ଦ୍ରାୟ ନମ ଜପ କରିପାରିବେ। ଆଜି ଆପଣ ଦାନ କିଛି ସକାଳୁ କରିପାରିବେ, ଚନ୍ଦ୍ରଙ୍କର ରିଲେଟେଡ ଦ୍ରବ୍ୟ ଦାନ କରିପାରିବେ, ରୂପା, ରୁଦ୍ରାକ୍ଷ ମହାଦେବଙ୍କୁ ଅର୍ପଣ କରିବା, ଧାରଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ପର୍ଲ କିମ୍ବା ମୋତି ଏସବୁ ମୁନଷ୍ଟୋନ ଆକୁ ବି ମଧ୍ୟ ଧାରଣ କରିପାରିବେ। ଆଜି ଆପଣ ଲୁଣ ପାଣିରେ ସ୍ନାନ କରିବା, ଲୁଣ ଦାନ କରିବା, ଲୁଣ ଆଜି ଖାଦ୍ୟରେ ଟିକେ ଲୁଣ ବି ଅଧିକ ଖାଇପାରିବେ। ଯେତିକି ଖାଇବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଲୁଣି ଖାଦ୍ୟ ଆଜି ଖାଇଲେ ବହୁତ ଭଲ ହେଇଥାଏ। ଆପଣ କର୍ପୂର ଆଳତି କରିବେ, କର୍ପୂରରେ ଜଳରେ ସ୍ନାନ କରିପାରିବେ, ଘର ଦ୍ୱାର ବି ପୋଛାପୋଛି କରିପାରିବେ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ମହାଦେବଙ୍କ ସ୍ପେଶାଲ ଯେତେ ପୂଜା କରିବେ, ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ହେଇଥାଏ, ଆପଣ ଆଜି କରିପାରିବେ। ମଙ୍ଗଳବାର ଅଛି, ଆଜି ରେଡ୍ କୋରାଲ ପିନ୍ଧିବା ଅତ୍ୟନ୍ତ ଶୁଭ ରହିବ। ତା ସହିତ ଆପଣ ଆଜି ମଙ୍ଗଳ ଗ୍ରହଙ୍କୁ ସିନ୍ଦୁରାଭିଷେକ କରିପାରିବେ, ଲାଲ ଫୁଲ ଅର୍ପଣ କରିବେ। ଗଣେଶ ଭଗବାନ, କାର୍ତ୍ତିକ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ। ଓಂ କାର୍ତ୍ତିକ ନମ ଜପ କରନ୍ତୁ, ଓಂ ଗଂ ଗଣପତೈ ନମ ଜପ କରନ୍ତୁ, ଓಂ ଭୋମାୟ ନମ ଜପ କରନ୍ତୁ। ଏସବୁ ମଙ୍ଗଳଙ୍କର ଏନର୍ଜି ହଉଛି। ଏମାନେ ଦେବୀ ମାଙ୍କ ଭିତରେ ହଉଛନ୍ତି ମଙ୍ଗଳା ମା, ତାରିଣୀ ମା, ତାଙ୍କୁ ମଧ୍ୟ ପୂଜା କରିପାରିବେ। ଆପଣଙ୍କର ମଙ୍ଗଳ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 28। ଆଜିର ଚନ୍ଦ୍ର ଉଦୟ 5ଟା 34 ଆସୁଛି। ଆଜିର ଶୁଭ ସମୟ 5ଟା 42ରୁ 6ଟା 29, 8ଟା 38ରୁ 11ଟା 10, ସନ୍ଧ୍ୟା 5ଟା 26ରୁ 6ଟା 58, ରାତ୍ର 8ଟା 30ରୁ 8ଟା 42, ପୁନଶ୍ଚ 9ଟା 31ରୁ 11ଟା 58। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2ଟା 30ରୁ 3ଟା 58, କାଳବେଳା 1:02ରୁ 2ଟା 30, ବାରବେଳା ସକାଳ 7ଟା 10ରୁ 8ଟା 38। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ପୂର୍ଣ୍ଣିମାରେ ଆପଣ ଆଇଁଷ ଖାଇବା, ତେଲ ଲଗେଇବା କଥା ନୁହେଁ। 9ଟା 17 ପରେ ପ୍ରତିପଦା ଆସିଯାଉଛି, ପାଣି କଖାରୁ ଖାଇବେ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ବହୁ ସଫଳତା ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କିଛି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, କୌଣସି ଦିଗରୁ ପ୍ରଫିଟ୍ ମିଳିବ, ଖୁସି ରହିବେ, ମନର କଥା ପୂରଣ ହେବ। ଆଜି ଉତ୍ସାହର ସହିତ କାମ କରିବେ। ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଲାଲ କଲର ବସ୍ତ୍ର ପିନ୍ଧନ୍ତୁ, ପ୍ଲସ୍ ଆପଣ ଆଜି ଦେବୀ ମାଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ଶୁଭ ରଙ୍ଗ ବି ଲାଲ କଲର। ମିଥୁନ ରାଶି, ଆଜି ବହୁତ ସାରା କାମ ଅଛି, କରିବେ। ବିଜି ସିଡ୍ୟୁଲ ରହିବ, କିଛି ଦାୟିତ୍ୱ ନେବେ।
ଆପଣଙ୍କର କ୍ୟାରିୟର ରିଲେଟେଡ୍ ଆଜି କିଛି ଚିନ୍ତା କରିବେ। ହ୍ୱାଇଟ୍ କଲର ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। କର୍କଟ ରାଶି, ଭାଗ୍ୟର କିଛି ଚମତ୍କାର ହବ। ଆପଣଙ୍କର ପୂଜା ପାଠ ହବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କର କୌଣସି କାମ ଆଜି ସହଜରେ ହେବ। ଯୋଉ କାମଟା ହେଇପାରୁନଥିଲା, ବହୁତ ଇଜିଲି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ଏସବୁ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଆଜି କେୟାରଫୁଲ ରହିବେ। ଗୋଟେ କିଛି ହେଲ୍ଥ ଇସ୍ୟୁ ଆସିବ, କାରଣ ଜାଣିପାରିବେ ନାହିଁ। ଆଜି ଆପଣଙ୍କର ପାର୍ଟନରଙ୍କ ସହିତ, ଲାଇଫ ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। କୌଣସି ଜିନିଷ ଲସ୍ କରିବା ଭୟ ମନକୁ ଆସିବ। ଆଜି କିଛି କଥା ଜାଣିପାରିବେ, ସ୍ୱପ୍ନ ବି ଦେଖିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଅଧିକ କିଛି ଚିନ୍ତା ମଧ୍ୟ କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ରିସ୍କଫୁଲ ଅଛି, କେୟାରଫୁଲ ରହିବେ। ଖାଦ୍ୟ ଠିକ ସମୟରେ ଖାଆନ୍ତୁ, ଅଳ୍ପ ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ଏକାଦଶ ରୁଦ୍ର ଆଣ୍ଡ ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ଏ ଦୁଇଟା ମନ୍ତ୍ରକୁ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କିଛି ମନମାଳିନ୍ୟ ଦୂର ହବ, କିନ୍ତୁ ମନ ଭିତରେ କିଛି କଥା ରହିଥିବ, ଆଉ ଗୋଟେ ବାହାରେ ଗୋଟେ କାମ କଥା ଶୋ କରିବାକୁ ପଡିବ। ଯାତ୍ରା କରିବେ ଆଜି, ପେପର କାମ ହେଇଯିବ। ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକେଇ ସ୍ନାନ କରନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ବହୁତ ବିଜି ରହିବେ, ବିଭିନ୍ନ ଦାୟିତ୍ୱକୁ ନେବେ, କାମରେ କାମରେ ଦିନ ସରିଯିବ। ଆପଣଙ୍କର ପାଦ ପ୍ରୋବ୍ଲେମ, ନିଦ ପ୍ରୋବ୍ଲେମ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ହେଇପାରେ। ଆଜି ଛୋଟ ଛୋଟ ସେବା କରିବାକୁ ପଡିବ, ଅନ୍ୟକୁ ହେଲ୍ପ କରିବାକୁ ପଡିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଭଲ ଦିନ ଅଛି। ମୁଡ୍ ଠିକ ରହିବ, ସ୍ନେହ ମମତା ମିଳିବ, କିଛି ଜ୍ଞାନ ପ୍ରାପ୍ତି ହବ। ଆପଣଙ୍କର ଲଭ୍ ୱାନଙ୍କ ସହିତ ବହୁତ ବଢିଆ ଟାଇମ କଟିବ, ସନ୍ତାନ ସୁଖ ବି ମିଳିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କ ସ୍ପେଶାଲ ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ଧନୁରାଶି, ଆଜି ଆପଣଙ୍କର ନିଜ ସୀମା ଭିତରେ, ନିଜ ପରିବେଶ ଭିତରେ ରହିକି କାମ କରନ୍ତୁ। ଗାଡ଼ି କାମ କରିପାରନ୍ତି। ଆଜି ଆପଣ ମାଙ୍କ ସହିତ କନେକ୍ଟ ରହିବେ ଅଧିକ। ମାଇଣ୍ଡରେ କିଛି କଥା ଆସିବ ମାଙ୍କୁ ନେଇକି। ଆପଣ କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଦେଖି ଚାହିଁକି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ। ପଶୁଙ୍କୁ ମସୁର ଡାଲି ଖାଇବାକୁ ଦିଅନ୍ତୁ, ଗାଈକୁ ସ୍ପେଶାଲି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ଶୁଭ ସମ୍ବାଦ ମିଳିବ। କିଛି ଶୁଣିବେ ଆଉ ଶୁଣେଇବେ, ମନ୍ତ୍ର ଶୁଣିବେ, ଆପଣ ଗୀତ ବି ଶୁଣିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଫୋନ ଦ୍ୱାରା କାମ ହବ, ଫୋନ କିଣିବା ପ୍ଲାନିଂ ଆସିବ ମାଇଣ୍ଡକୁ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ସକ୍ସେସ୍ ରହିବ। କିଛି ଷ୍ଟାମ୍ପ ମାରିବେ, ଷ୍ଟାମ୍ପ କାମ କରିବେ। ଆପଣଙ୍କର କୌଣସି ହାବିଟକୁ ଠିକ ଭାବରେ କରିବା ପାଇଁକି ଆଜି ପ୍ରଚେଷ୍ଟା କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ବହୁତ କେୟାରଫୁଲ ରହିବେ। କିଛି ରଙ୍ଗ କାମ କରିବା ପାଇଁ କି ମାଇଣ୍ଡ ଆସିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ପାଦ ପ୍ରୋବ୍ଲେମ ହେଇପାରେ। ଆପଣ ଯାତ୍ରା କରିବେ, ବାହାରକୁ ଯିବାକୁ ଚାହିଁବେ, ଫରେନ୍ ଯିବାକୁ ଚାହିଁବେ। ମାଇଣ୍ଡରେ ସବୁ ବହୁତ କଥା ଆଜି ଆସିବ, ଉଦ୍ଭଟ କଥା ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପାଉଁଶିଆ ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମୀନ ରାଶି, ଶନିଚନ୍ଦ୍ର ଯୋଗ ଆପଣଙ୍କ ଗୃହରେ ଅଛି। ସାଧୁସନ୍ତ ହେଇଯିବେ କି ଯୋଗୀ କି ଭୋଗୀ, ଆଜି କୋଉଥିରୁ ଗୋଟେ ହେବେ। ଆପଣ ଆଜି ମାନ ସମ୍ମାନ ମିଳିବ, ସ୍ନେହ ମିଳିବ। ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ। ପାରିବାରିକ ଲାଇଫ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଆପଣ ଆଜି ରାଶି ଲଡୁ ପ୍ରସାଦ ରୂପରେ ହନୁମାନଙ୍କ, ଗଣେଶଙ୍କ ପାଖରେ ପୂଜା କରିକି ଖାଆନ୍ତୁ।
ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ମଙ୍ଗଳ ଶନିଙ୍କ, ମଙ୍ଗଳ କେତୁଙ୍କ ଯୋଗ ଅଛି। ମଙ୍ଗଳ କେତୁ ବହୁତ ବଢିଆ ଯୋଗ। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। 108 ଦୁବ ଅର୍ପଣ କରିପାରିବେ, ଗୁଡରେ ଗୋଳେଇ ତା ଦେହରେ ରାଶି, ଶ୍ଵେତ ସୋରିଷ ପକେଇକି ଗୋଟେ ଗୋଟେ ଓଁ ଗଂ ବିଘ୍ନ ନାଶ ନାୟ ନମ ମନ୍ତ୍ର ଜପ କରିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଅନେକ ବାଧା ବିଘ୍ନ ଦୂର ହବ।